ଅମିତ ଶାହଙ୍କୁ ଭେଟିଲେ ନାରା ଲୋକେଶ। ଚିନ୍ତାରେ ୱାଇଏସ୍ଆର୍ କଂଗ୍ରେସ। ବିଜେପି ଟିଡିପି ଏକାଠି ଲଢ଼ିବା ନେଇ ଚର୍ଚ୍ଚା। ବୁଧବାର ରାତିରେ ଆନ୍ଧ୍ରପ୍ରଦେଶ ରାଜନୀତିରେ ଏକ ଫଟୋ ଅନେକ ଆଲୋଡ଼ନ ସୃଷ୍ଟି କରିଛି। ଏହି ଫଟୋ ଶାସକ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି। ବାସ୍ତବରେ ସମସ୍ତ ପୁରୁଣା ଅଭିଯୋଗକୁ ଭୁଲି ତେଲୁଗୁ ଦେଶମ ପାର୍ଟି ଯଥା ଟିଡିପିର ସାଧାରଣ ସମ୍ପାଦକ ନାରା ଲୋକେଶ ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଜେଲରେ ଥିବା ନିଜର ପିତା ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ପ୍ରକାଶ କରିଥିଲେ। ଏହା ପୂର୍ବରୁ ବୁଧବାର ଦିନ ଲୋକେଶ ଦ୍ୱିତୀୟ ଦିନ ପାଇଁ ତାଡେପାଲିରେ ସିଆଇଡି ପଚରାଉଚରା ସହ ଯୋଗଦେଇ ଦିଲ୍ଲୀ ଯାଇଥିଲେ। ନାରା ଲୋକେଶଙ୍କ ଦିଲ୍ଲୀ ଯିବାର କାରଣ ସମ୍ପର୍କରେ କାହାରି ପାଖରେ କୌଣସି ସୂଚନା ନଥିଲା। ଏହି ବୈଠକ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ପୁରନ୍ଦେଶ୍ୱରୀଙ୍କ ଦ୍ୱାରା ଏକ୍ସରେ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସେ ନାରା ଲୋକେଶ ଏବଂ ଅମିତ ଶାହଙ୍କ ବୈଠକର ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ପୁରନ୍ଦେଶ୍ୱରୀଙ୍କ ପୋଷ୍ଟର କିଛି ଘଣ୍ଟା ପରେ ନାରା ଲୋକେଶ ମଧ୍ୟ ଏହି ବୈଠକ ବିଷୟରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହି ବୈଠକ ୱାଇଏସ୍ଆର୍ କଂଗ୍ରେସର ଚିନ୍ତା ବଢ଼ାଇ ଦେଇଛି। ବାସ୍ତବରେ ନାରା ଲୋକେଶ ଏବଂ ଅମିତ ଶାହଙ୍କ ସାକ୍ଷାତ ସମୟରେ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ପୁରନ୍ଦେଶ୍ୱରୀ ଏବଂ ତେଲେଙ୍ଗାନା ବିଜେପି ସଭାପତି କିଶନ ରେଡ୍ଡି ମଧ୍ୟ ଉପସ୍ଥିତ ଥିଲେ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଚନ୍ଦ୍ରବାବୁ ନାଇଡୁଙ୍କୁ ଜେଲରୁ ବାହାର କରିପାରନ୍ତି ବୋଲି ଶାସକ ଦଳ ଚିନ୍ତାରେ ରହିଛି। ଏହି ଚିନ୍ତା ଦୀର୍ଘ ସମୟ ଧରି ରହିଆସିଛି। ଏହି କାରଣରୁ ଆନ୍ଧ୍ରପ୍ରଦେଶର ସିଏମ୍ ଜଗନମୋହନ ରେଡ୍ଡି ନିଜେ ଗତ ସପ୍ତାହରେ ଦିଲ୍ଲୀ ଯାଇ ଅମିତ ଶାହଙ୍କୁ ଭେଟି ଏହି ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ବୈଠକ ପରେ ରାଜନୈତିକ ସର୍କଲରେ ମଧ୍ୟ ନୂଆ ଆଲୋଚନା ଆରମ୍ଭ ହୋଇଛି। ଆଲୋଚନା ହେଉଛି ଯେ ଏହି ବୈଠକ ପରେ ଟିଡିପି ପୁଣି ଥରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସହ ପ୍ରତିଦ୍ୱନ୍ଦିତା କରିବାକୁ ବିଜେପି ସହିତ ଏକ ମେଣ୍ଟ ଗଠନ କରିପାରେ। ଚନ୍ଦ୍ରବାବୁ ନାଇଡୁ ଦକ୍ଷତା ବିକାଶ ସ୍କାମରେ ସେପ୍ଟେମ୍ବର 11ରୁ ଜେଲରେ ଅଛନ୍ତି। ତାଙ୍କର ନ୍ୟାୟିକ ବନ୍ଦୋବସ୍ତ ଅକ୍ଟୋବର 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Bureau report, rising Odisha.